ନମସ୍କାର, ପ୍ରାଇମ୍ ଡିବେଟକୁ ସ୍ୱାଗତ। ଚିଟଫଣ୍ଡର ତଦନ୍ତକୁ ନେଇ ସିବିଆଇ ଯେତେବେଳେ ସକ୍ରିୟ ହୋଇଛି, ତାକୁ ନେଇ ରାଜନୀତି ବି ସକ୍ରିୟ ହୋଇଛି, ସରଗରମ ହେଉଛି ରାଜନୀତି। ଆକ୍ଷେପ ପ୍ରତ୍ୟାକ୍ଷେପ ପୁଣି ଥରେ ଜୋର ଧରିଛି। ଟିଏମସିର ଦୁଇ ଦୁଇ ଜଣ ସାଂସଦଙ୍କୁ ଗିରଫ କରାଯିବା ପରେ ଏହାର ବିଜେଡି ଲିଙ୍କ ନେଇ ସନ୍ଦେହ ପ୍ରକାଶ କରିଛି, ଅଭିଯୋଗ କରିଛି ବିରୋଧୀ ବିଜେପି ଏବଂ କଂଗ୍ରେସ। ତ କଥା ହେଉଛି ଯେ ବିଜେଡିର ଲିଙ୍କ ରହିଛି, ଏକଥା ସିବିଆଇ କାହିଁ ବର୍ତ୍ତମାନ ପର୍ଯ୍ୟନ୍ତ ତଦନ୍ତ କରୁନଥିଲା? ଏବଂ ଯଦି ତଦନ୍ତ କରୁଛି ସିବିଆଇ, ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶରେ ତଦନ୍ତ ଚାଲିଛି, ତ ଶାସକ ଏବଂ ବିରୋଧୀ ଭିତରେ ଘଟଣାକୁ ନେଇ ଯେଉଁଭଳି ଭାବରେ କଥା କଟାକଟି ଚାଲିଛି, ସିବିଆଇ ଏହାର ତଦନ୍ତ କରି ଠିକ୍ କୋଉମାନେ ଦୋଷୀ ସେ କଥା ସାମ୍ନାକୁ ଆଣିବ କି? ଆଜି ପର୍ଯ୍ୟନ୍ତ ସିବିଆଇ କାହିଁକି ଏ ପ୍ରସଙ୍ଗରେ କାହିଁକି ଚୁପ୍ ବସିଥିଲା? ଯଦି କୌଣସି ଦୋଷୀ ରହିଛନ୍ତି ବିଜେଡିରେ, ଯେଉଁ କଥା ବିଜେପି ଏବଂ କଂଗ୍ରେସ ଅଭିଯୋଗ କରୁଛନ୍ତି, ତାହେଲେ ସିବିଆଇ ସେମାନଙ୍କୁ ସାମ୍ନାକୁ ଆଣିବ କି, ଖୋଜି ବାହାର କରିବ କି? ବିଧାୟକଙ୍କର ନାଁ ମଧ୍ୟ ଉଠିଛି ଆଜି, ବିଜେଡି ମଧ୍ୟ ତାର ଜବାବ ଦେଇଛି, ଏ କଥା ମଧ୍ୟ କହିଛି ଯଦି ବିନା ତଥ୍ୟ ପ୍ରମାଣରେ ଯଦି ଏ ଅଭିଯୋଗ ଆସୁଥାଏ ତାହେଲେ କୋର୍ଟ ଭୟ ମଧ୍ୟ ଦେଖାଇଛି। ଏ ପ୍ରସଙ୍ଗରେ ଆଜିର ପ୍ରାଇମ୍ ଡିବେଟ୍ ରୋଜ ଭ୍ୟାଲିର ରାଜନେତା ଲିଙ୍କ। ତେବେ ଡିବେଟ୍ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଆସନ୍ତୁ ନଜର ପକାଇ ନେବା କ'ଣ ରହିଛି ବିଜେପିର ଅଭିଯୋଗ ଏବଂ କ'ଣ ଜବାବ ଦେଇଛି ବିଜେଡି।
ସିବିଆଇ ଅଫିସ ସାମ୍ନାରେ ତୃଣମୂଳ କଂଗ୍ରେସକୁ ବିକ୍ଷୋଭ କରିବା ପାଇଁ ସରକାରଙ୍କର କୋଉ ଅଧିକାରୀ ଅନୁମତି ପ୍ରଦାନ କରିଥିଲେ, ତାହା ପ୍ରକାଶ କରିବା ପାଇଁ ଭାରତୀୟ ଜନତା ପାର୍ଟି ଦାବି କରୁଛି। ରୋଜ ଭ୍ୟାଲିର ଯିଏ ମାଲିକ ଗୌତମ କୁଣ୍ଡୁଙ୍କ ସହିତ କଟକ ଜିଲ୍ଲାର କେଉଁ ବିଧାୟକ ମଞ୍ଚେଶ୍ୱରରେ ମିଡିଆ ହାଉସ ସ୍ଥାପନ କରିବା ପାଇଁ ଘର ଭଡ଼ା ବୁଝିଥିଲେ, ସେ କଥା ଭାରତୀୟ ଜନତା ପାର୍ଟି ଦାବି କରୁଛି ବିଜେଡି ଘୋଷଣା କରିବା ପାଇଁ।
କିନ୍ତୁ 2000ରୁ 2009 ମସିହା ପର୍ଯ୍ୟନ୍ତ କଟକ ବିଧାୟକ ଥିଲେ ଶ୍ରୀ ସମୀର ଦେ, ଏଠି ମନ୍ତ୍ରୀ ବି ଥିଲେ ଏବଂ ତାଙ୍କର ଯଦି କିଛି ସମ୍ପୃକ୍ତି ଥାଇପାରେ ମୁଁ କହିପାରିବି ନାହିଁ। ଏ ସୋସାଇଟି ଗୁଡ଼ା ଯେତେବେଳେ ରେଜିଷ୍ଟ୍ରେସନ ହେଲା, ସେତେବେଳେ ବିଜେପିର ନେତ୍ରୀ ବୋଧହୁଏ ସୁରମା ଥିଲେ, ସୁରମା ପାଢ଼ୀ ଥିଲେ ମନ୍ତ୍ରୀ, ତାପରେ ଅରବିନ୍ଦ ଢାଲି ଥିଲେ ମନ୍ତ୍ରୀ, ସେମାନେ ସବୁ ବିଜେପିରେ ଥିଲେ। ସେଇ ସମୟରେ ଏ ସୋସାଇଟି ଗୁଡ଼ାକ ଯେଉଁ ଚିଟ୍ଫଣ୍ଡ ସୋସାଇଟି ଗୁଡ଼ାକ ରେଜିଷ୍ଟ୍ରେସନ ହେଇଥିଲା। କିନ୍ତୁ ଯେହେତୁ ସେ କାହାର ନାଁ ନ ନେଇକରି ବିଜେପି ବାଲା କହୁଛନ୍ତି କଟକ ବିଧାୟକ, ମୁଁ ଭାବୁଛି କଟକ ବିଧାୟକ ଯେଉଁ ସମୟରେ ସମୀର ଦେ ଥିଲେ ସେଇ ସମୟରେ ଏକଥା ହେଇପାରେ। ଏବଂ ଯେହେତୁ ଇଏ ବଙ୍ଗୀୟ ଅଧିବାସୀ ହେଉଛନ୍ତି, ଦୁଇ ସାଂସଦ ତୃଣମୂଳର କଂଗ୍ରେସରେ ଧରା ହେଇଛନ୍ତି, ଯଦି ତାଙ୍କର ସହିତ ତାଙ୍କର ଲିଙ୍କ ଥାଇପାରେ ଏକଥା ଅନୁସନ୍ଧାନ।
କିନ୍ତୁ ବିଜେପିକୁ ପାଲଟା ସେ ଅଭିଯୋଗରେ ଛନ୍ଦିଦେଲା ବିଜେଡି। ବିଜେପିର ଅଭିଯୋଗ ଯେ ବିଜୁ ଜନତା ଦଳର ଜଣେ ବିଧାୟକ, କଟକର ଜଣେ ବିଧାୟକ ସମ୍ପୃକ୍ତ ଅଛନ୍ତି, କିନ୍ତୁ ବିଜେପି ଅଭିଯୋଗ ଯାହା ଡାକ୍ତର ଦାମୋଦର ରାଉତଙ୍କର ପ୍ରତିକ୍ରିୟା ଥିଲା ଯେ 2004ରୁ 2009 ଥିଲେ ବିଜେପିର ବିଧାୟକ। ତ ବାସ୍ତବରେ କାହାର ସମ୍ପୃକ୍ତି ରହିଛି ଏବଂ ସମ୍ପୃକ୍ତି ରହିଛି କି ନାହିଁ, ସିବିଆଇ ଖୋଳତାଡ଼ କରିବ କି ନାହିଁ, ଏ ପ୍ରସଙ୍ଗରେ ପ୍ରାଇମ୍ ଡିବେଟ୍ ଆମ ସହିତ ପ୍ୟାନେଲରେ ଅଛନ୍ତି ସଜ୍ଜନ ଶର୍ମା, ଭାରତୀୟ ଜନତା ପାର୍ଟିର ମୁଖ୍ୟ ମୁଖପାତ୍ର ପ୍ରଶାନ୍ତ ପଟ୍ଟନାୟକ ଆମ ସହିତ ଅଛନ୍ତି, ବରିଷ୍ଠ ସାମ୍ବାଦିକ, ଏବଂ ଖୁବ୍ ଶୀଘ୍ର ଆମ ସହିତ ଯୋଗଦେବେ ରବି ନାରାୟଣ ନନ୍ଦ, ବିଜୁ ଜନତା ଦଳର ମୁଖପାତ୍ର। ମୁଁ କିନ୍ତୁ ଆରମ୍ଭ କରିବା ପାଇଁ ଚାହିଁବି ଶ୍ରୀଯୁକ୍ତ ସଜ୍ଜନ ଶର୍ମା, ଆପଣଙ୍କ ଠାରୁ ଯେଉଁ କଥା ଡାକ୍ତର ଦାମୋଦର ରାଉତ କହିଲେ, ଆପଣ ଯଦି ଭଲ ଭାବରେ ବୁଝିଥିବେ ତାହେଲେ ଆପଣଙ୍କର ଯାହା ଅଭିଯୋଗ ଥିଲା ଏବଂ ସେଟା ବର୍ତ୍ତମାନ ବୁମେରାଙ୍ଗ ହେଇଛି ଆପଣଙ୍କ ପାଇଁ।
ନା, ମୁଁ ତ ଦାମବାବୁଙ୍କୁ ବହୁ ବର୍ଷ ହେଲା ବୁଝିଛି। ସଦାବେଳେ ଲୋକଙ୍କୁ ବିଭ୍ରାନ୍ତ କରିବାର କାମ ସେ କରନ୍ତି ଏବଂ ଆଜି ମଧ୍ୟ ସେ ଉଦ୍ୟମ ସେ କରିଛନ୍ତି। କଥା ହେଉଛି ତାଙ୍କ ପାଖରେ କୌଣସି ପ୍ରମାଣ ନାହିଁ। ତାଙ୍କର ସେ କୋଅପରେଟିଭ ମିନିଷ୍ଟର ରହିବାର ଏତେ ଦିନ ଭିତରେ ମଧ୍ୟ ଆଜି କୋଅପରେଟିଭ ସଂସ୍ଥା ଗୁଡ଼ିକର କ'ଣ ସ୍ଥିତି ହେଇଛି ସେ ଜବାବ ଦେବା କଥା। ମୂଳ କଥା ହେଉଛି ସାମାନ୍ୟତମ ଲଜ୍ଜା ବି ବିଜୁ ଜନତା ଦଳକୁ ଲାଗୁନାହିଁ ଯେ ଓଡ଼ିଶାର ହଜାର ହଜାର କୋଟି ଟଙ୍କା ଲୁଟ୍ ହେଇଗଲା ଏବଂ ଲୁଟ୍ରେ କେହି ବି ଧରା ହେଲେନି ଏବଂ ତାଙ୍କୁ ଦଣ୍ଡବିଧାନ କରାଗଲାନି ଓ ଟଙ୍କା ରିକଭର କରାଗଲାନି।
ନା, ଆପଣ ପ୍ରଶ୍ନ କଲେ ଯେ ତାଙ୍କ ପାଖରେ ପ୍ରମାଣ ନାହିଁ,
ଆରେ ମୋର କହିବା କଥା, ଓଡ଼ିଶାବାସୀଙ୍କର, ନାଇଁ, ଓଡ଼ିଶାବାସୀଙ୍କର ହଜାର ହଜାର କୋଟି ଟଙ୍କା ଲୁଟ୍ ହେଇଗଲା, ଲକ୍ଷ ଲକ୍ଷ ଲୋକ ମାନେ ଇଏ ହେଇଗଲେ, ବହୁ ଲୋକ ଆତ୍ମହତ୍ୟା କଲେ, କେହି ଦୋଷ ନାହିଁ।
କଟକର କୋଉ ବିଧାୟକଙ୍କର ସମ୍ପୃକ୍ତି ଅଛି ବିଜେପି ପାଖରେ ପ୍ରମାଣ ଅଛି କି? ଆଜ୍ଞା, ସେ ପ୍ରସଙ୍ଗ ଆଜି ଉଠୁନି। ଆପଣ ଆଜି ସେ ପ୍ରସଙ୍ଗ ଉଠଉନାହାନ୍ତି।
ସରକାରଙ୍କର ଗୃହ ବିଭାଗ ମୁଖ୍ୟମନ୍ତ୍ରୀଙ୍କ ପାଖରେ କେହି ଧରା ପଡୁନାହାନ୍ତି।
ଆପଣ ଆଜି ସେ ପ୍ରସଙ୍ଗ ଉଠଉନାହାନ୍ତି।
ନାଇଁ, ମୋର କହିବା ଓଡ଼ିଶାର ଜମାକାରୀଙ୍କର ପଇସା ବୁଡୁଛି କି ନାହିଁ?
ଆପଣ ଆଜି ନା, ଆପଣ ଆଜି ସେ ପ୍ରସଙ୍ଗ ଉଠେଇ ନାହାନ୍ତି।
ନାଇଁ, ପ୍ରସଙ୍ଗ ବହୁତ ସିଧା ସିଧା କଥା।
ଆଜ୍ଞା,
ଓଡ଼ିଶାର ସାଧାରଣ ଜମାକାରୀ ମାନଙ୍କ ପଇସା ବୁଡୁଛି କି ନାହିଁ, ଏବଂ ସେ ଯୋଉମାନେ ବୁଡେଇଛନ୍ତି, ଯୋଉମାନେ ସେ ପଇସା ଖାଇଛନ୍ତି ବା ଯୋଉମାନେ ଟଙ୍କା ବ୍ୟବହାର କରୁଛନ୍ତି, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ କରିବାର ଦାୟିତ୍ୱ ରାଜ୍ୟ ସରକାରଙ୍କର ମୋଟେ ନାହିଁ, ବିଜୁ ଜନତା ଦଳର କିଛି ନାହିଁ, ଖାଲି ଦୋଷ ଦେବାର ଦାୟିତ୍ୱ। ମୁଁ ପଚାରିବା ମୁଁ
ତଦନ୍ତ ତ ସିବିଆଇ କରୁଛି ଆଜ୍ଞା। ବିଜୁ ଜନତା ଦଳ, ରାଜ୍ୟ ସରକାର ଏଠି କୋଉଠୁ ଆସିଲେ? ତଦନ୍ତ ସିବିଆଇ କରୁଛି।
ଆଜ୍ଞା, ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି, ଶତାଧିକ କମ୍ପାନୀ, 170 ପାଖାପାଖି କମ୍ପାନୀ, ସେଥିରେ ମାତ୍ର 40-44ର ସିବିଆଇ ଇନକ୍ୱାରି କରୁଛି, କିନ୍ତୁ ବାକି ଯୋଉ କମ୍ପାନୀ ଗୁଡ଼ିକ ଇନକ୍ୱାରି ଷ୍ଟେଟର କ୍ରାଇମ ବ୍ରାଞ୍ଚ କରୁଛି, ତାର ଫଳଟା କଣ?
ଓକେ,
ତାର କୌଣସି ଫଳ ନାହିଁ, ତାର କୌଣସି ଫଳ ନାହିଁ, କୌଣସି ପଦକ୍ଷେପ ନାହିଁ।
ନାଇଁ ନାଇଁ, ଠିକ ଅଛି।
ଇଏ ଯୋଉ ସିବିଆଇ ବି କରୁଛି, ତା ପୂର୍ବରୁ ବି ରାଜ୍ୟର ଯୋଉ ଲୋକମାନେ କରୁଥିଲେ ସେଥିରେ ନାଇଁ, ମୋର କହିବା କଥା ହଉଛି
ରୋଜ ଭ୍ୟାଲି କଥାକୁ ନେଇ ଆମେ ଆସିବା। ରୋଜ ଭ୍ୟାଲି କଥାକୁ ନେଇ ନା, ଆପଣଙ୍କର ଆଜି ଅଭିଯୋଗ ଥିଲା ରୋଜ ଭ୍ୟାଲି କଥାକୁ ନେଇ।
ରୋଜ ଭ୍ୟାଲିକୁ ଓଡ଼ିଶାକୁ କିଏ ଆଣିଲା? ଏ କଥା କାହିଁକି ସରକାରଙ୍କ ଗୃହ ବିଭାଗ କହୁନାହିଁ?
କୁହନ୍ତୁ, କୁହନ୍ତୁ କିଏ ଆଣିଲା? କୁହନ୍ତୁ କିଏ ଆଣିଲେ? ନାଇଁ,
କାହିଁକି ଲୋକଙ୍କ ଭିତରେ ସନ୍ଦେହ ଛାଡୁଛି?
ଯାହା ଡାକ୍ତର ରାଉତ କହିଲେ ଯେ କୋଅପରେଟିଭ ଆକ୍ଟରେ ସେମାନେ ରେଜିଷ୍ଟ୍ରେସନ ହେଇଥିଲା।
ନାଇଁ, ମୋର କହିବା କଥା ହଉଛି, ନାଇଁ, ମୋର କହିବା କଥା ହଉଛି,
କୋଅପରେଟିଭ ଆକ୍ଟରେ ଯେତେବେଳେ ରେଜିଷ୍ଟ୍ରେସନ ହେଲା, ସେତେବେଳେ କୋଅପରେଟିଭ ବିଭାଗ ଥିଲା ଆପଣଙ୍କ ମନ୍ତ୍ରୀଙ୍କ ହାତରେ ଏବଂ ଯୋଉ ସମୟରେ ରୋଜ ଭ୍ୟାଲି ଯୋଉ ସମୟରେ ବ୍ୟବସାୟ କରୁଥିଲା।
ଆଜ୍ଞା, ଆଜିକା ତାରିଖରେ ବି କୋଅପରେଟିଭ ମିନିଷ୍ଟରଙ୍କ ଅଧୀନରେ ଯୋଉ ବିଭାଗ ଅଛି ସେଥିରେ କମ କରପସନ ନାହିଁ।
ଆଜ୍ଞା,
ଆଜି ମାର୍କେଟର ଯୋଉ ଅବସ୍ଥା ଅଛି, ଆଜି ମଣ୍ଡିର ଯୋଉ ଅବସ୍ଥା ଅଛି, ଯୋଉଠି ସର୍ବାଧିକ ଲୁଟ୍ ଚାଷୀ ମାନଙ୍କର ଚାଲିଛି, ସେ ଜାଗାଟା କୋଉଠି?
ନାଇଁ, ସେ କଥା ନାଇଁ, ରୋଜ ଭ୍ୟାଲିର ରେଜିଷ୍ଟ୍ରେସନ କଥା। ଓକେ ଓକେ ଶ୍ରୀଯୁକ୍ତ ସଜ୍ଜନ ଶର୍ମା, ଯୋଉ କଥା ଦାମବାବୁ କହିଲେ ଯେ ଆପଣ କହୁଛନ୍ତି କଟକ ବିଧାୟକ, କିଏ ସେ କଟକ ବିଧାୟକ? ଦାମବାବୁ ତ କହିଲେ 2004ରୁ 2009 ଭିତରେ ରୋଜ ଭ୍ୟାଲି ସେଠି ଠକେଇ କରିଛି।
ନାଇଁ, ଦାମବାବୁ ଏତେ ମିଛ କହିପାରନ୍ତି ମୁଁ ତ ଜାଣିନି। ତାଙ୍କର ଏତେ ସେ ଶାଳୀନତା ତଳକୁ ଓହ୍ଲେଇ ଆସିପାରନ୍ତି ମୁଁ ତ ଅନୁଭବ କରିପାରୁନାହିଁ।
କୋଉଟା ଦାମବାବୁଙ୍କର ମିଛ କଥା?
ସେ ଅଭିଯୋଗ କରିବା ପାଇଁ ମତେ ଲାଗୁଛି ଥାର୍ଡ ଫ୍ଲୋରକୁ ଖୁସି କରିବା ପାଇଁ ସେ ଏଭଳି ବକ୍ତବ୍ୟ ଦଉଛନ୍ତି।
ନାଇଁ, କୋଉଟା ମିଛ କଥା ତାଙ୍କର?
ତ ସବୁ ମିଛ କଥା। ସେଥିରେ ସମୀର ଦେଙ୍କର ସମ୍ପୃକ୍ତି କୋଉଠି ଆସିଲା? ସେଠି ସୁରମା ପାଢ଼ୀଙ୍କ ସମ୍ପୃକ୍ତି କୋଉଠି ଆସିଲା?
ତାହେଲେ କଟକର କିଏ ସେ ବିଧାୟକ?
ସେ ବିଧାୟକଙ୍କ ନାଁ ସେ କହୁନାହାନ୍ତି।
ନାଇଁ, ସେ ତ କହିଲେ ବା, ସେ କହିଲେ ଏଇ ବିଧାୟକ ଥିଲେ 2004ରୁ 2009।
ସେ ଯାହା କହିଲେ ସମ୍ପୂର୍ଣ୍ଣ ଭାବରେ ମିଛ କଥା କହୁଛନ୍ତି ସେ।
ଆଜ୍ଞା, ନାଇଁ, ତାହେଲେ ଆପଣ ସତ କଥା କୁହନ୍ତୁ।
ନାଇଁ, ସେ ତାଙ୍କ ପାଖରେ ପୋଲିସ ଅଛି, ତାଙ୍କ ପାଖରେ ପ୍ରଶାସନ ଅଛି, ତାଙ୍କ ପାଖରେ ଗୃହ ବିଭାଗ ଅଛି, ସବୁ ତାଙ୍କ ପାଖରେ ଅଛି,
କିନ୍ତୁ ଆପଣ ତ ଡିମାଣ୍ଡ କରୁଛନ୍ତି ସିବିଆଇ ବର୍ତ୍ତମାନ ତଦନ୍ତ କରୁଛି ରୋଜ ଭ୍ୟାଲିର।
ସବୁ ତାଙ୍କ ପାଖରେ। ସେ ସିବିଆଇ ପାଖରେ ତଥ୍ୟ ଉପସ୍ଥାପନ କରୁନାହାନ୍ତି, ସବୁ ତଥ୍ୟ ସେ ଉପସ୍ଥାପନ କରୁନାହାନ୍ତି।
ପୋଲିସ କେମିତି ତଦନ୍ତ ଆପଣ ଦାବି କରୁଛନ୍ତି ନା?
କିଏ ମନା କଲା ତାକୁ?
ନାଇଁ, ଦୋଷୀକୁ ଖୋଜି କାଢିବା କାମ କଣ ପୋଲିସର ନା ସିବିଆଇର? ବର୍ତ୍ତମାନ ରୋଜ ଭ୍ୟାଲିରେ କାହାର ଲିଙ୍କ ଥିଲା?
ନାଇଁ, କଥା ହଉଛି ଆରେ
ଗୌତମ କୁଣ୍ଡୁଙ୍କ ସହିତ କୋଉ ବିଧାୟକଙ୍କର ସମ୍ପର୍କ ଥିଲା?
ଉଭୟ ଇନଭେଷ୍ଟିଗେସନର କାମ ରାଜ୍ୟ ସରକାରଙ୍କ।
ଓକେ,
କଥା ହଉଛି ନିଜ ତରଫରୁ ବି ତଥ୍ୟ ଯୋଗାଇବାର କିଛି ଅସୁବିଧା ନାହିଁ।
ସିବିଆଇ ତ ତଥ୍ୟ।
କାହିଁ ସିବିଆଇ କୁ ସହଯୋଗ କରିବା ପାଇଁ ସୁପ୍ରିମକୋର୍ଟ ସମ୍ପୂର୍ଣ୍ଣ ସାହାଯ୍ୟ କରିବା ପାଇଁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି।
ଆଜ୍ଞା ଆଜ୍ଞା, ଓକେ ଓକେ, ମୁଁ ଶ୍ରୀଯୁକ୍ତ ପ୍ରଶାନ୍ତ ପଟ୍ଟନାୟକ ପାଖକୁ ଯିବାକୁ ଚାହିଁବି। ବିଜେପି ଯେଉଁଭଳି ଭାବରେ ଅଭିଯୋଗ ଆଣିଛି, ଏ ଅଭିଯୋଗ ପଛରେ ଆପଣଙ୍କୁ ଲାଗୁଛି କେତେ ସତ ରହିଛି, କେତେ ରାଜନୀତି ରହିଛି?
ଅଭିଯୋଗଟା କେତେ ଦୂର ସତ ସେଇଟା ତ ଯେଉଁ ତଦନ୍ତକାରୀ ଦଳ ବାହାର କରିବେ ଏବଂ ତଦନ୍ତରୁ ବାହାରିବ।
ହୁଁ ହୁଁ
କିନ୍ତୁ ବର୍ତ୍ତମାନ ଯାହାକୁ ନେଇକରି ଆମର କାଦୁଅ ଫିଙ୍ଗା ଆରମ୍ଭ ହୋଇଛି ଯେ ସଜ୍ଜନ ଶର୍ମା ଏଠି ବହୁତ କଥା କହିଲେ, କିନ୍ତୁ ସେ ଯେଉଁ ଦାମବାବୁ ଯେଉଁ ପିରିୟଡ଼ଟା କଥା କହିଛନ୍ତି, ସେ ପିରିୟଡ଼ରେ ସୁରମା ପାଢ଼ୀ ଆଉ ଆମ କଟକ ବିଧାୟକ
ହୁଁ ସମୀର ଦେ,
ସିଏ ପ୍ରକୃତରେ କୋଅପରେଟିଭ ଦାୟିତ୍ୱରେ ଥିଲେ କି ନାହିଁ ସେ ବିଷୟରେ ସଜ୍ଜନବାବୁ କିଛି କହିଲେନି। ସେମାନେ ଯଦି ଦାୟିତ୍ୱରେ ଥିଲେ ସେତେବେଳେ, ଏବଂ ସେତେବେଳେ ଯଦି ତାଙ୍କରି ସମୟରେ କିଛି ଦୁର୍ନୀତି ହେଇଛି କି ରୋଜ ଭ୍ୟାଲି ଆସିକିରି ତାର ଏଠି କାୟା ବିସ୍ତାର କରିଛି, ତେଣୁକରି
ଆଜ୍ଞା, 9ରୁ 14 ବିଜେପି ନଥିଲା। ଯୋଉ ସମୟରେ 13 ମସିହାରେ ଏସବୁ କଥା ପଦାକୁ ଆସିଲା, ସେତେବେଳେ ବିଜୁ ଜନତା ଦଳର ସରକାର ଏବଂ ତାଙ୍କ ମନ୍ତ୍ରୀ।
ନାଇଁ ସେ ଯାହା ହେଉ ନା କାହିଁକି ସେଇଟା
ଅର୍ଥାତ୍ 9ରୁ 14 ଭିତରେ ଯିଏ ବିଧାୟକ ଥିଲେ ଆପଣ ତାଙ୍କ ନାଁ କହୁଛନ୍ତି
ନାଇଁ, 9ରୁ 14ରେ କେବଳ ବିଧାୟକ ନୁହଁ, ସରକାର ବି କୋଉମାନେ ଥିଲେ, ମନ୍ତ୍ରୀ କିଏ ଥିଲେ, କୋଅପରେଟିଭ ମିନିଷ୍ଟର କିଏ ଥିଲେ।
ନା? ଆପଣ ତ ଆଜି ବିଧାୟକଙ୍କ ନାଁ ଉଠେଇଛନ୍ତି। କଟକ ବିଧାୟକ ସେ କିଏ? ଆପଣ ନା ଯଦି ନାଇଁ ନାଇଁ ନାଇଁ,
ଆରେ ଯୋଉ କଥା ସେ କହିଲେ, ସୁରମା ପାଢ଼ୀଙ୍କ ନାଁ ଉଲ୍ଲେଖ କଲେ, ମୁଁ ସେଇଥିପାଇଁ କହିବା ପାଇଁ ଚାହୁଁଛି 9ରୁ 14 କିଏ ଭିତରେ କିଏ ଥିଲେ?
ଶ୍ରୀଯୁକ୍ତ ସଜ୍ଜନ ଶର୍ମା, ଶ୍ରୀଯୁକ୍ତ ସଜ୍ଜନ ଶର୍ମା, ଶ୍ରୀଯୁକ୍ତ ସଜ୍ଜନ ଶର୍ମା, ଯଦି ଆପଣଙ୍କ ପାଖରେ ତଥ୍ୟ ପ୍ରମାଣ ଅଛି, ଆପଣ ଜାଣିଛନ୍ତି, ସେ ବିଧାୟକଙ୍କ ନାଁ କହିବାରେ କାହିଁ ଅସୁବିଧା କୋଉଠି?
ନାଇଁ, ପ୍ରମାଣିତ କଥା ହଉଛି ଆଇନ କହିଲା, ଆଇନ କହିଲା, ସିଧାସଳଖ କହିଲା,
କିଏ ସେ ବିଧାୟକ? କିଏ ସେ ବିଧାୟକ? ଆମେ ଜାଣିବାକୁ ଚାହୁଁଛୁ, ଦର୍ଶକ ଜାଣିବାକୁ ଚାହୁଁଛନ୍ତି କିଏ ସେ ବିଧାୟକ, କିଏ ସେ ବିଧାୟକ ଯାହା
ସିଧାସଳଖ କଥା ହଉଛି ଅଭିଯୁକ୍ତର ଦାୟିତ୍ୱ ହଉଛି ନିଜକୁ ମୁକ୍ତ କରିବା ଏବଂ ଏଇଟା ହିଁ ହଉଛି ବର୍ତ୍ତମାନ ସିଷ୍ଟମ।
ନା ଆପଣ କାହାକୁ କଟକର ତ ଦୁଇ ଜଣ ବିଧାୟକ ଅଛନ୍ତି, କଟକ ବାରବାଟୀ, କଟକ ଚୌଦ୍ୱାର। ଆପଣ କୋଉ ବିଧାୟକଙ୍କ ନାଁ କହୁଛନ୍ତି?
ନାଇଁ, ସିଧାସଳଖ ଭାବରେ ବର୍ତ୍ତମାନ ସରକାର ଏକଥା କୁହନ୍ତୁ,
2009ର 14। ଆଜ୍ଞା ନାଇଁ, ସରକାର କହିବା ପୂର୍ବରୁ ଆପଣ ଅଭିଯୋଗ ଆଣିଛନ୍ତି, ଆପଣ କୁହନ୍ତୁ କିଏ ସେ ବିଧାୟକ?
ଅଭିଯୋଗ ଯିଏ ଆଣେ ସେ ପ୍ରମାଣ କରିବା ଦାୟିତ୍ୱ ତାର ନଥାଏ, ଯିଏ ଅଭିଯୁକ୍ତ ସେ ପ୍ରମାଣ କରେ ଯେ ମୁଁ
ନାଇଁ, ସେ ତ
ନାଇଁ, ଆପଣ
ନୁହେଁ।
ଅଭିଯୋଗ ଯିଏ ଆଣିବ ସେ ତ କହିବ ନା ପ୍ରଶାନ୍ତ ପଟ୍ଟନାୟକ ଚୋର କହିଲା ପରେ ସିନା ମୁଁ କହିବି ନାଇଁ ମୁଁ ଚୋର
ନିର୍ଦ୍ଦିଷ୍ଟ ଭାବରେ
ଆଜ୍ଞା, ଆଇନର ବ୍ୟବସ୍ଥାଟା କଣ?
ନୁହଁ। ଆଇନ ବ୍ୟବସ୍ଥାଟା କ'ଣ? ଆପଣ ଯାହା ନାଁରେ ଅଭିଯୋଗ ଆଣିବେ, ନାଇଁ ଆପଣ ଯାହା ନାଁରେ ଶୁଣନ୍ତୁ ଶୁଣନ୍ତୁ, ନାଇଁ ଶୁଣନ୍ତୁ, ଆଇନ ଆମେ ଏଠି ଯାହା ବସିକରି ଭାଷଣ ଦେଉଛେ ସେଇଟା ଆଇନ ନୁହେଁ।
ଆଇନର ବ୍ୟବସ୍ଥା ହଉଛି ଯାହାଙ୍କୁ ଅଭିଯୁକ୍ତ ବୋଲିକି ଛିଡା କରାଯାଏ ସେ ନିଜକୁ ପ୍ରମାଣିତ କରେ ଯେ ମୁଁ ଦୋଷୀ ନୁହଁ।
ଲୋକମାନେ ଆମେ ଧରନ୍ତୁ କହିଲେ ଯେ ଦାମୋଦର ରାଉତ ଅମୁକ ଦୁର୍ନୀତି କରିଛନ୍ତି, ଆମେ ତ କହିବା ଜଣଙ୍କ ନାଁରେ ଆମେ ଅଭିଯୋଗଟା କରିବା ନା, ଆଉ ଅଭିଯୋଗ ନ କରିକିରି ଜଣେ ମନ୍ତ୍ରୀ କରିଛନ୍ତି ସେମିତି କହିଲେ ଲାଭ କ'ଣ ଅଛି?
ପ୍ରଶାନ୍ତ ଭାଇ, ଆପଣ ଜଣେ ସିନିୟର ଲୋକ, ମତେ ଗୋଟେ କଥା କୁହନ୍ତୁ, ଯେତେବେଳେ କୋର୍ଟରେ ମକଦ୍ଦମା ଚାଲେ, ମକଦ୍ଦମାରେ କଣ ହୁଏ?
ହଁ,
ଅଭିଯୋଗ ସରକାରଙ୍କ ପକ୍ଷରୁ ଆସେ, ଅଭିଯୋଗ ସରକାରଙ୍କ ପକ୍ଷରୁ ଆସେ, ଯାହାକୁ ଅଭିଯୁକ୍ତ ବୋଲିକି ସ୍ଥିର କରାଯାଏ ସେ ନିଜକୁ ଦୋଷମୁକ୍ତ କରିବା ପାଇଁ ତଥ୍ୟ ଉପସ୍ଥାପନ କରେ।
ନାଇଁ ଏଠି ତ ସରକାର କ'ଣ, ଏଠି ପରା କଥା ହେଉଛି ଆମେ ଅଭିଯୋଗ କରୁଛେ, ଆମେ ଯଦି ଅଭିଯୋଗ କରୁଛେ କିଏ ସେ ପ୍ରକୃତରେ ଅଭିଯୁକ୍ତ ସେ କଥା ଆମେ କହିବାର ଅସ୍ୱୀକାର କ'ଣ, ଅସୁବିଧା କ'ଣ ଅଛି?
ନାଇଁ ନାଇଁ, ମୋର କହିବା କଥା ହଉଛି ଯେ ସରକାର କୁହନ୍ତୁ ନା, ସରକାରଙ୍କ ଦାୟିତ୍ୱ ଅଭିଯୁକ୍ତକୁ ଛିଡା କରିବା କଥା, ଅଭିଯୁକ୍ତକୁ ଲୋକଙ୍କ ସାମ୍ନାରେ ଛିଡା କରିବା ଯେ ତାଙ୍କ ସମୟରେ ନାଇଁ, ତାର ଅର୍ଥ ହଉଛି
We should ସେ। ସରକାର ଯେତେବେଳେ ଆଣୁନାହାନ୍ତି, ବିରୋଧୀ ଦଳ କ'ଣ କିଛି ଦାୟିତ୍ୱ ନାହିଁ, କର୍ତ୍ତବ୍ୟ ନାହିଁ?
ସରକାର ଚୋରମାନଙ୍କୁ ଘଣ୍ଟ ଘୋଡେଇବାକୁ ଚେଷ୍ଟା କରୁଛି। ଓଡ଼ିଶାକୁ ଏତେ ଦିନ ହେଲା ଯେଉଁମାନେ ଚୋରି କରିଛନ୍ତି, ଓଡ଼ିଶାର ପଇସା ଖାଇଯାଇଛନ୍ତି, ତାଙ୍କୁ ମୋଟେ ସୁରକ୍ଷା ଦଉଛି। ଏଇଟା ହିଁ ପ୍ରମାଣିତ ହଉ।
ସୁରକ୍ଷା କିଏ ସେ ଦଉନି?
ତାହେଲେ କାହିଁକି ସେ ଧନ ଆଦାୟ ହବନି?
ନାଇଁ, ଶ୍ରୀଯୁକ୍ତ ପ୍ରଶାନ୍ତ ପଟ୍ଟନାୟକ, ସୁରକ୍ଷା ଦିଆଯାଉଛି କି? ଏଭଳି ସନ୍ଦେହ ଆସୁଛି କି?
ସୁରକ୍ଷା ଦିଆଯାଉଛି, ସରକାର ଦେଉଛନ୍ତି କି ନାହିଁ ସେଇଟା ହେଉଛି ଆମର ଯେଉଁ ତଦନ୍ତ ଚାଲିଛି, ତଦନ୍ତରୁ ସ୍ପଷ୍ଟ ହେବ ସେଇଟା। କିନ୍ତୁ ଏକଥା ସତ ଯେ ଯେଉଁମାନେ ସବୁ ଚିଟ୍ ଫଣ୍ଡରେ ସମ୍ପୃକ୍ତ ଥିଲେ ବା ଚିଟ୍ ଫଣ୍ଡରୁ ଯେଉଁମାନେ ସବୁ ଫାଇଦା ଉଠାଇଛନ୍ତି, ଏପରିକି ବହୁ ଗଣମାଧ୍ୟମ ଯେଉଁମାନେ କି ଚିଟ୍ ଫଣ୍ଡରୁ କୋଟି କୋଟି ଟଙ୍କା ନେଇ ଉପକୃତ ହୋଇଛନ୍ତି, ସେମାନେ ଏପର୍ଯ୍ୟନ୍ତ ତଦନ୍ତ ପରିସର ଭିତରକୁ ଆସିନାହାନ୍ତି।
ଓକେ
ଆପଣ ସମସ୍ତେ ଜାଣିଛନ୍ତି ଯେ ବିଭିନ୍ନ ସମ୍ବାଦପତ୍ରରେ ପୃଷ୍ଠା ପୃଷ୍ଠା ବ୍ୟାପୀ ଏବଂ ବର୍ଷ ବର୍ଷ ବ୍ୟାପୀ ବିଭିନ୍ନ ଅର୍ଥତତ୍ତ୍ୱ ଏବଂ ଅନ୍ୟାନ୍ୟ ଚିଟ୍ଫଣ୍ଡର ବିଜ୍ଞାପନ ବାହାରୁଥିଲା। ଏବଂ ଚିଟ୍ଫଣ୍ଡ ଆଇନ କହୁଛି ଯେ ଯେକୌଣସି ଲୋକ, ଯେକୌଣସି ଅନୁଷ୍ଠାନ ଯଦି ଚିଟ୍ଫଣ୍ଡ ପାଇଁ ବିଲ୍ ଛାପିଥିବ ବା ରସିଦ ଛାପିଥିବ ବା ତାଙ୍କୁ ପ୍ରମୋଟ କରିବା ପାଇଁ କିଛି ପଦକ୍ଷେପ ନେଇଥିବ, they will be considered as abettors. ଏବଂ ଚିଟ୍ଫଣ୍ଡ ସଂସ୍ଥା ବିରୁଦ୍ଧରେ ଯେଉଁ ଯେଉଁ ଦଫାରେ ମକଦ୍ଦମା ହେବ, ସେଇ ଦଫାରେ ସେମାନେ ତାଙ୍କ ବିରୁଦ୍ଧରେ ମଧ୍ୟ ମକଦ୍ଦମା ହେବା ଆବଶ୍ୟକ।
ଓକେ
କିନ୍ତୁ ଆମେ ଦେଖୁଛେ ଯେ ବଡ଼ ଖବରକାଗଜ ଗୁଡ଼ାକୁ ଏପର୍ଯ୍ୟନ୍ତ କେହି ଧରିନାହାନ୍ତି ଏବଂ ଯେଉଁମାନେ କେବଳ ତାଙ୍କଠୁ କ'ଣ ଟଙ୍କା ପଇସା ଦେଣ ନେଣ କରିଥିଲେ, ସେମିତି କିଛି ସାମ୍ବାଦିକ ବା ସମ୍ବାଦପତ୍ର ଅନୁଷ୍ଠାନ କି ଗଣମାଧ୍ୟମ ର ମାଲିକ ଗିରଫ ହେଇକି ରହିଲେ ଏବଂ କିଛି ବି ମୁକ୍ତି ହେଇଗଲେଣି।
ଓକେ ଆଜ୍ଞା ନାଇଁ, ମନି ଟ୍ରେଲରେ ସେସବୁ ବିଷୟ ଆସୁଛି କି?
ମନିଟରରେ ତ ନିଶ୍ଚିତ ଭାବରେ ଆସିବା କଥା। ମନିଟରରେ କଥା ହେଉଛି ଗୋଟେ ସଂସ୍ଥାରୁ ଯିଏ ପଇସା ନେଇଛି, ସେ ଯେଉଁଥିପାଇଁ କି ନେଇଥାଉ, ସେ ମନିଟରରେ ଆସିବା କଥା। ସେ ତାକୁ ସର୍କୁଲେଟ୍ ନ କରିପାରିଥାନ୍ତି, but they are the beneficiaries.
Okay,
ସେମାନଙ୍କୁ ତାଙ୍କୁ କାହିଁକି ଏପର୍ଯ୍ୟନ୍ତ ଇଏ କରୁନି ସିବିଆଇ ବା ଆମର ଯେଉଁ ପ୍ରଥମ କରି ଆମର ଯେଉଁ ଆରମ୍ଭ କଲା ରାଜ୍ୟ ସରକାରଙ୍କ କ୍ରାଇମ୍ ବ୍ରାଞ୍ଚ?
ନାଇଁ, ଯୋଉ କଥାକୁ ନେଇକି ବାରମ୍ବାର ବିରୋଧୀ ପ୍ରଶ୍ନ ଉଠାଉଛନ୍ତି ଯେ ଏତେ ବଡ଼ ଚିଟଫଣ୍ଡ କାରବାର ହେଇଗଲା, କୋଟି କୋଟି ଟଙ୍କା ଠକେଇ ନେଇ ଚାଲିଗଲେ, ଏଠି ସରକାରୀ କଳର ସମ୍ପୃକ୍ତି ବିନା ଏସବୁ ଅସମ୍ଭବ ଥିଲା।
ସରକାରୀ କଳର ତ ସମ୍ପୃକ୍ତି ନିଶ୍ଚିତ ଭାବରେ ଥିଲା, ଏଥିରେ କିଛି ସନ୍ଦେହ ନାହିଁ। କିନ୍ତୁ କଥା ହେଉଛି କ'ଣ ନା କେଉଁ କେଉଁ ଇଣ୍ଡିଭିଜୁଆଲଙ୍କର ସମ୍ପୃକ୍ତି ଥିଲା ସେଇଟା ହେଉଛି ବର୍ତ୍ତମାନ ଇମ୍ପୋର୍ଟାଣ୍ଟ।
ଓକେ, ଆପଣଙ୍କୁ ଲାଗୁଛି ସିବିଆଇ ଠିକ ବାଟରେ ତଦନ୍ତ କରୁଛି ବର୍ତ୍ତମାନ ସୁଦ୍ଧା?
କାରଣ ଯେଉଁମାନେ ଚୋରି କରୁଥିଲେ, ସିବିଆଇ ତଦନ୍ତର ଏପର୍ଯ୍ୟନ୍ତ କିଛି କୂଳ କିନାରା ବାହାରେ ପ୍ରକାଶ ପାଇନି। ସିବିଆଇ ଯଦି ଠିକ୍ ଭାବରେ ତଦନ୍ତ କରିବ ତେବେ ବହୁତ କଥା ବାହାରିବ ନିଶ୍ଚିତ ଭାବରେ।
ନା ଆପଣଙ୍କର ସନ୍ଦେହ ରହିଛି କି ସିବିଆଇ ତଦନ୍ତ ନେଇକି?
ନିଶ୍ଚିତ ଭାବରେ ମୋର ସନ୍ଦେହ ରହିଛି, କାରଣ ଆମେ ଦେଖିଲେ ଓଡ଼ିଶାରେ ସେ ଯେଉଁ ବ୍ଲାକ୍ ସିପ୍, ବ୍ଲାକ୍ ରୋଜ୍ ଯେଉଁ ଜାହାଜଟା ବୁଡ଼ିଗଲା, ସେଥିରେ ବହୁ ଲୋକ ସମ୍ପୃକ୍ତ ଥିଲେ ବୋଲି ଅଭିଯୋଗ ହେଲା।
ଆଜ୍ଞା
ସେ ଜାହାଜଟା ବୁଡ଼ିକିରି ବର୍ଷ ବର୍ଷ ଧରିକିରି ଏପର୍ଯ୍ୟନ୍ତ ପାରାଦୀପ କୋଷ୍ଟରେ ପଡ଼ିଛି, ତାକୁ ତ କେହି ତଦନ୍ତ କରି କିଛି ବାହାର କରିପାରିଲେନି।
ଓକେ, ଆଚ୍ଛା,
ସିବିଆଇ ତଦନ୍ତ ଭାର ବି ସରକାର ଦେଲେ ନାହିଁ। ଏବଂ ଏଇ ଯେଉଁ ଘଟଣା ମାନେ ଘଟୁଛି ଆମ ଓଡ଼ିଶାରେ ବା ଭାରତବର୍ଷରେ, ଅପରାଧକୁ ପ୍ରମୋଟ କରିବା ପାଇଁ ଶାସନ କ୍ଷମତାରେ ଥିବା ସବୁ ଦଳ ସହଯୋଗ କରୁଛନ୍ତି ଏବଂ ପ୍ରମୋଟ କରି ଚାଲିଛନ୍ତି।
ଓକେ। ନିଶ୍ଚିତ ରୂପେ ଅନେକ ପ୍ରଶ୍ନ ଆସୁଛି ଏବଂ ବିଜୁ ଜନତା ଦଳର ପ୍ରତିନିଧି ଆମ ସହିତ ଯୋଗଦେବେ ଡିବେଟ୍ରେ। ଆଗକୁ ଆମେ ଡିବେଟ୍ ଜାରି ରଖିବା ଯେ ବାସ୍ତବରେ ଏ ଯୋଉ ଅଭିଯୋଗ ଆସିଛି ବିରୋଧୀଙ୍କ ତରଫରୁ, କେବଳ ବିଜେପି ନୁହେଁ, କଂଗ୍ରେସ ମଧ୍ୟ ସିଧାସଳଖ ଭାବରେ ଆକ୍ଷେପ କରିଛି ଯେ ବିଜୁ ଜନତା ଦଳର ବିଧାୟକ ଏବଂ ନେତାଙ୍କର ସମ୍ପୃକ୍ତି ରହିଛି ରୋଜ ଭ୍ୟାଲିକୁ ଓଡ଼ିଶାରେ ପ୍ରମୋଟ କରାଇବାରେ। କେବଳ ଟିଏମସି ନୁହନ୍ତି, ବିଜେଡି ନେତା ମଧ୍ୟ ସମାନ ଭାବରେ ସେଥିରେ ସମ୍ପୃକ୍ତ ଅଛନ୍ତି। ଏବଂ ଏକଥା ନୁହେଁ, ଟିଏମସିର ଯୋଉ ଆନ୍ଦୋଳନ ଚାଲିଛି ସିବିଆଇ ଅଫିସ ଆଗରେ, ତାକୁ ବିଜେଡି ବଳ ଯୋଗାଉଛି, ବିଜେଡି ସେଥିରେ ସ୍ପନ୍ସର୍ଡ କରୁଛି। 10 ତାରିଖରେ ଯୋଉ ଆନ୍ଦୋଳନ ହେବ, ବିଜେଡି ସେଥିପାଇଁ ତାର କର୍ମୀମାନଙ୍କୁ ଯୋଗାଇଦେବ, ଏ କଥା ମଧ୍ୟ ବିଜେପି ଅଭିଯୋଗ କରୁଛି। ବିଜେପିର ଅଭିଯୋଗରେ କେତେ ଦମ ଅଛି, ଏ ପ୍ରସଙ୍ଗରେ ଆମେ ଆଗକୁ ଆଲୋଚନା ଜାରି ରଖିବା ଏବଂ ବିଜୁ ଜନତା ଦଳର କ'ଣ ରହିବ ପ୍ରତିକ୍ରିୟା। କିନ୍ତୁ ସମୟ ହୋଇଛି ଡିବେଟ୍ରେ ଗୋଟେ ଛୋଟ ବ୍ରେକ୍ ନେଇଯିବା, ଖୁବ୍ ଶୀଘ୍ର ଫେରିବା। ବ୍ରେକ୍ ପରେ ସ୍ୱାଗତ। ଆମ ସହିତ ଯୋଗ ଦେଇଛନ୍ତି ଡିବେଟ୍ରେ ରବିନାରାୟଣ ନନ୍ଦ, ବିଜୁ ଜନତା ଦଳର ମୁଖପାତ୍ର। ଆପଣଙ୍କୁ ସ୍ୱାଗତ କରୁଛି ଶ୍ରୀଯୁକ୍ତ ନନ୍ଦ। ସିଧାସଳଖ ଅଭିଯୋଗ ବିଜେପିର ଯେ ଆପଣଙ୍କ ଦଳର ବହୁ ନେତାଙ୍କର ସମ୍ପୃକ୍ତି ରହିଛି ରୋଜଭାଲି ଚିଟ୍ଫଣ୍ଡ ଲିଙ୍କରେ। କଟକର ବିଧାୟକଙ୍କ କଥା କୁହାଯାଉଛି ଯେ ତାଙ୍କର ଲିଙ୍କ ଅଛି। ଗୌତମ କୁଣ୍ଡୁ ଯିଏକି ଥିଲେ ରୋଜଭାଲିର ମୁଖ୍ୟ, ତାଙ୍କୁ ବିଭିନ୍ନ କ୍ଷେତ୍ରରେ ସାହାଯ୍ୟ କରିଥିଲେ କଟକର ବିଧାୟକ ଯିଏକି ବିଜୁ ଜନତା ଦଳର। ଏ କଥା ବିଜେପି ଆଜି ଅଭିଯୋଗ କରିଛି, କଂଗ୍ରେସ ମଧ୍ୟ ଅଭିଯୋଗ କରିଛି।
ଦେଖନ୍ତୁ, ମୁଁ ଗତକାଲି ଗୋଟେ ଗଣମାଧ୍ୟମରେ ବି ଏକଥା କହୁଥିଲି ଯେ ଏମିତି ଗୁଲିଗପ କରିବାରେ କାହାକୁ ମନା ନାହିଁ। ଏ ଯଦି ଗୁଲିଗପ କରିବା ପାଇଁ ଆମେ ସମସ୍ତେ ବସିଛେ, ତାହେଲେ ଯିଏ ଯାହା କଥା ଗୁଲିଗପ କରିପାରନ୍ତି। ଯେମିତି ଆମର ଦିନ ଯାକ କାମ କରିବା ପରେ ଚା ଖଟିରେ ବସି ଆମେ ଗୁଲିଗପ କରିଥାଉ, ଠିକ୍ ସେଇଭଳି ଭାବରେ ଗୁଲିଗପ କରିବାରେ ମନା ନାହିଁ। କୌଣସି ପ୍ରମାଣ ନଥାଉଣୁ, କୌଣସି ଭିତ୍ତି ନଥାଉଣୁ, ସମ୍ପୂର୍ଣ୍ଣ ଅବାସ୍ତବ କଥା, ସମ୍ପୂର୍ଣ୍ଣ ମିଛ କଥା କହିବା ଭାରତୀୟ ଜନତା ପାର୍ଟି ଲୋକଙ୍କର ଅଭ୍ୟାସ। ଏବଂ ପଞ୍ଚାୟତ ନିର୍ବାଚନ ଆସିଲେ କିଭଳି ଭାବରେ ଗଣମାଧ୍ୟମରେ ରହିବେ, କିଭଳି ଭାବରେ ଚର୍ଚ୍ଚାରେ ରହିବେ, ଗ୍ରାଉଣ୍ଡ ଲେଭେଲରେ ଜିରୋ, କିନ୍ତୁ ଚର୍ଚ୍ଚାରେ ରହିବା ପାଇଁ ଟିଭିରେ, ଗଣମାଧ୍ୟମରେ, ଖବରକାଗଜରେ ଚର୍ଚ୍ଚାରେ ରହିବା ପାଇଁ ପ୍ରତ୍ୟେକ ଦିନ ଗୋଟେ ନୂଆ ନୂଆ କଥା କହିବା ତାଙ୍କର ଅଭ୍ୟାସ।
ଓକେ,
ଗତକାଲି ସେମିତି ଜଣେ ତାଙ୍କର ବିଧାୟକ କହୁଥିଲେ ଏ କଥା। ମୁଁ ସେ ବିଧାୟକ ମହୋଦୟଙ୍କୁ ସେ ବି ଦେଖା ହେଇଥିଲା ଗୋଟେ ଗଣମାଧ୍ୟମ ଅଫିସରେ, ସେଠି ସିଧାସଳଖ ତାଙ୍କୁ ପଚାରିଥିଲି, ଆପଣଙ୍କ ପାଖରେ କ'ଣ ପ୍ରମାଣ ଅଛି? ନା, ମୋ ପାଖରେ କିଛି ପ୍ରମାଣ ନାହିଁ। ଆପଣଙ୍କ ପାଖରେ କିଛି ପ୍ରମାଣ ନାହିଁ, ଆପଣ ଜଣେ ବିଧାୟକ, ଆପଣ କିଭଳି ଭାବରେ ଗଣମାଧ୍ୟମରେ ଏଭଳି ଏକ ସୂଚନା ଦେଉଛନ୍ତି? ଏବଂ ଆଜି ବଡ଼ ଦୁଃଖ ଲାଗୁଛି ଯେ ଜଣେ କଟକର ଜଣେ ବିଧାୟକ, ବିଜୁ ଜନତା ଦଳର ଜଣେ ବିଧାୟକ, ଯାହାଙ୍କର ବହୁ ତାଙ୍କର ପ୍ରତିଭା ରହିଛି ଏବଂ ସିଏ ଅତୀତରେ ଗୋଟେ ସଂସ୍କୃତି ପରିବାରରୁ ଆସିଛନ୍ତି, ସେଭଳି ଏକ ଲୋକକୁ ଗୋଟେ ଆକ୍ଷେପ କରିବା ଯେ ତୁମର କିଛି ସମ୍ପର୍କ ରହିଛି ଅମୁକ ଲୋକ ସାଙ୍ଗରେ ବା କୌଣସି ଚିଟଫଣ୍ଡ ଲୋକ ସାଙ୍ଗରେ।
କିନ୍ତୁ ଶ୍ରୀଯୁକ୍ତ ନନ୍ଦ, ବିଜେପି ତ କାହାର ନାଁ ନେଇ ନାହିଁ, ସିଧାସଳଖ କାହା ନାଁ ନେଇନି, କଟକ ବିଧାୟକ କେବଳ କହିଛି।
କଟକ ବିଧାୟକ, ଆପଣ ଏବେ ଯୋଉ କଥା କହୁଥିଲେ,
ଆପଣ କେମିତି ସେଥିରୁ ଧରିନେଲେ କୋଉ ବିଧାୟକ ବୋଲି?
ମୋତେ ସକାଳେ ଆଉ ଜଣେ ଭାଇ କହିଲେ, ଆପଣଙ୍କର ଗଣମାଧ୍ୟମର ଜଣେ ବ୍ୟକ୍ତି କହିଲେ ଯେ ଦେବାଶିଷ ବାବୁଙ୍କ ନାଁ ସେ କହୁଛନ୍ତି, ଆପଣଙ୍କର ଗଣମାଧ୍ୟମର ଜଣେ ବ୍ୟକ୍ତି କହିଲେ।
ଆଜ୍ଞା
କିନ୍ତୁ ମୁଁ ସ୍ପଷ୍ଟ କରିଦେବା ପାଇଁ ଚାହେଁ, ଯାହା କଥା ବି ସେମାନେ କହୁଛନ୍ତି, ଯଦି ପ୍ରକୃତରେ ଦେବାଶିଷ ବାବୁଙ୍କ କଥା କହୁଛନ୍ତି, ଇଏ ସମ୍ପୂର୍ଣ୍ଣ ରୂପେ ମିଛ କଥା।
ଆଜ୍ଞା, ଓକେ ଓକେ
ଆଉ ଗୋଟେ କଥା ଆମେ ସବୁବେଳେ କ୍ଲିୟର କରିଛୁ, ଚିଟ୍ ଫଣ୍ଡ ଦୁର୍ନୀତି କଥା କୁହନ୍ତୁ ବା ଅପରାଧିକ ମାମଲା କଥା କୁହନ୍ତୁ ବା ଯେକୌଣସି ଅପରାଧ କଥା କୁହନ୍ତୁ, ଯଦି ଏଥିରେ କୌଣସି ବ୍ୟକ୍ତି ସଂଶ୍ଳିଷ୍ଟ ଥାଏ, ସେ ବିଜୁ ଜନତା ଦଳର ଯେତେ ବଡ଼ ପ୍ରଭାବଶାଳୀ ବ୍ୟକ୍ତି ହଉନା କାହିଁକି, ଯଦି ସେ ବ୍ୟକ୍ତି ସଂଶ୍ଳିଷ୍ଟ ଥାଏ, ତା ବିରୁଦ୍ଧରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ସବୁବେଳେ।
ଓକେ, ହୁଁ ହୁଁ ଓକେ। ନାଇଁ ନାଇଁ, ଠିକ କଥା ଶ୍ରୀଯୁକ୍ତ ନନ୍ଦ। ମୁଁ ଏଇଥିପାଇଁ ଆପଣଙ୍କୁ ମନେ ପକାଇ ଦେବା ଚାହେଁ, ଯେତେବେଳେ କ୍ରାଇମବ୍ରାଞ୍ଚ ସିବିଆଇ ତଦନ୍ତ କରୁଥିଲା ଚିଟ୍ ଫଣ୍ଡର, ଏମିତି ଦୃଢ଼ତାର ସହିତ ଆପଣମାନେ କହୁଥିଲେ ବିରୋଧୀ ଦଳଙ୍କର ଅଭିଯୋଗରେ କୌଣସି ସତ୍ୟତା ନାହିଁ, ପ୍ରମାଣ ସେମାନଙ୍କ ପାଖରେ ନାହିଁ ଏବଂ କୌଣସି ଶାସକ ଦଳର ନେତା କାହାର ସମ୍ପୃକ୍ତି ନାହିଁ ଚିଟ୍ଫଣ୍ଡ ଠକେଇରେ। କିନ୍ତୁ ଯେତେବେଳେ ସିବିଆଇ ତଦନ୍ତ ଭାର ନେଲା, ସେତେବେଳେ ଗୋଟିଏ ପରେ ଗୋଟିଏ ବାହାରିଲା ଏବଂ ଆପଣମାନେ ସେମାନଙ୍କୁ ଦୋଷ ଖସିବାକୁ, ଏଟା ତାଙ୍କର ବ୍ୟକ୍ତିଗତ ସମ୍ପୃକ୍ତି, ଦଳର ଏଥିରେ କିଛି ନାହିଁ। ଏମିତି ଏଇ ଢଙ୍ଗରେ ଆପଣମାନେ ଦୃଢ଼ୋକ୍ତିର ସହିତ କହିଥିଲେ କୌଣସି ପ୍ରମାଣ ନାହିଁ, କୌଣସି ଲିଙ୍କ ନାହିଁ, କିନ୍ତୁ କେମିତି ବାହାରିଲା?
ମୁଁ ଆପଣଙ୍କୁ ସ୍ପଷ୍ଟ କରିଦିଏ, କ୍ରାଇମବ୍ରାଞ୍ଚ ଏନକ୍ୱାରି ଆରମ୍ଭ ହୋଇଥିଲା। କ୍ରାଇମବ୍ରାଞ୍ଚ ଏନକ୍ୱାରି ସମୟରେ ଅଧା ଅଧି ସରିବା ସମୟରେ, କ୍ରାଇମବ୍ରାଞ୍ଚର ଠିକ୍ ଅଧା ଏନକ୍ୱାରି ସରିବା ସମୟରେ ସିବିଆଇ ୟାକୁ ଦାୟିତ୍ୱ ନେଲେ।
ଆଜ୍ଞା,
ସିବିଆଇ ସୁପ୍ରିମକୋର୍ଟର ନିର୍ଦ୍ଦେଶ କ୍ରମେ ସିବିଆଇ ଏହାର ଦାୟିତ୍ୱ ନେଲେ ଏବଂ ସିବିଆଇ ଦାୟିତ୍ୱ ନେଲା ପରେ ବିଭିନ୍ନ ରାଜନୈତିକ ଦଳର ବିଭିନ୍ନ ଲୋକ ଏଥିରେ ସମ୍ପୃକ୍ତି ରହିଛନ୍ତି, ଏକଥା ସେମାନେ ଅଭିଯୋଗ ଆଣିଲେ।
ଓକେ, ଆଜ୍ଞା ଆଜ୍ଞା, ହୁଁ ହୁଁ,
ଏବଂ ସେ ଅଭିଯୋଗ ଆଣିବା ପରେ ସେ ଲୋକଙ୍କ ଉପରେ, ସେ ଲୋକଙ୍କର ସେମାନେ ବ୍ୟକ୍ତିଗତ ଭାବରେ କ'ଣ ଦଣ୍ଡ ପାଇବେ? ପ୍ରମାଣ ଯଦି ତାଙ୍କ ବିରୁଦ୍ଧରେ ରହିଛି ଦଣ୍ଡ ପାଇବେ ସେମାନେ।
ନାଇଁ, ମୋର କହିବା କଥା ଶ୍ରୀଯୁକ୍ତ ଆପଣ
କେତେଜଣ ଗିରଫ ବି ହେଲେ, ତାଙ୍କ ଭିତରେ କେତେ ଜଣ ଗିରଫ ହେଲେ।
କେତେ ଜଣ ଗିରଫ ବି ହେଲେ।
ଆଜ୍ଞା, ନାଇଁ, ଆପଣଙ୍କର ସେତେବେଳେ ସିଧାସଳଖ ଷ୍ଟେଟମେଣ୍ଟ ଥିଲା କେହି ଜଣେ ବି ଶାସକ ଦଳର ନେତା କେହି ସମ୍ପୃକ୍ତି ନାହାନ୍ତି ଚିଟଫଣ୍ଡ ଠକେଇରେ।
ସିଏ
ଏ କଥା କ୍ଲିନଲି କୁହାଯାଇଥିଲା, କ୍ଲିୟରଲି କୁହାଯାଇଥିଲା।
ଯୋଉ ପର୍ଯ୍ୟନ୍ତ କ୍ରାଇମବ୍ରାଞ୍ଚ ଏନକ୍ୱାରି କରୁଥିଲା, ଅଧା ଏନକ୍ୱାରି ସରିଥିଲା, ମାତ୍ର ଅଧା ଏନକ୍ୱାରି ସରିଥିଲା, ପୁରା ଏନକ୍ୱାରି ସରିନଥିଲା।
ହୁଁ ହୁଁ ଗନ୍ଧ ବି ପାଇନଥିଲା, ସେ ଗନ୍ଧ ବି ପାଇଲାନି। ଆଜ୍ଞା
ଅଧା ଏନକ୍ୱାରି ସରିବା ଭିତରେ ଏବଂ ବହୁ ପ୍ରଭାବଶାଳୀ ବ୍ୟକ୍ତିଙ୍କୁ ବି କ୍ରାଇମବ୍ରାଞ୍ଚ ଆରେଷ୍ଟ କରିଥିଲା।
ଆଜ୍ଞା, କିନ୍ତୁ କେହି ଜଣେ ବି ରାଜନେତା ନଥିଲେ, କି ରାଜନେତା କେହି ନଥିଲେ। କଥା ହଉଛି କ୍ରାଇମବ୍ରାଞ୍ଚ ଦୀର୍ଘ
ଆପଣ କାହାକୁ ରାଜନୈତିକ ନେତା କୁହନ୍ତି ମୁଁ ତ ବୁଝିପାରେନି।
ନାଇଁ, ଶ୍ରୀଯୁକ୍ତ ଦୀର୍ଘ ଦିନ ଧରି
ପ୍ରତ୍ୟେକ ଗାଁର ଜଣେ ବ୍ୟକ୍ତି ବର୍ତ୍ତମାନ ରାଜନୈତିକ ନେତା, ଗାଁର ଗୋଟେ ଛୋଟିଆ ଲୋକ ବ୍ୟକ୍ତି ବି ସେ ବି।
ନାଇଁ, ଦୀର୍ଘ ନା ଛୋଟ ଛୋଟ ବ୍ୟକ୍ତିକୁ ଗିରଫ କଲେ କିଛି ପ୍ରତିବାଦ ତାକୁ ହୁଏନି ବା ତାର ଚର୍ଚ୍ଚାକୁ ଆସେନି। କୋଉମାନଙ୍କୁ ନେଲେ ବା ଆକ୍ସନ ହେଲେ ଚର୍ଚ୍ଚାକୁ ଆସେ, ଆପଣ ଜାଣିଛନ୍ତି ଭଲ ଭାବରେ। ଶ୍ରୀଯୁକ୍ତ ନନ୍ଦ, ଆପଣ ଜଣେ ଅଭିଜ୍ଞ ରାଜନେତା। କଥା ହଉଛି ଯେ ଯେତେବେଳେ କ୍ରାଇମବ୍ରାଞ୍ଚ ଦୀର୍ଘ ଦିନ ଧରି ତଦନ୍ତ କରୁଥିଲା ଏବଂ ଲିଙ୍କ ପାଇନଥିଲା, ସିବିଆଇ ତଦନ୍ତ ଭାର ନଉ ନଉକା 2 ମାସ ଭିତରେ, ମାସେ ଭିତରେ ଜଣଙ୍କ ପରେ ଜଣେ ଧଡ଼ଧାଡ଼ କରି ନେତାମାନେ ଗିରଫ ହେଲେ। ଏଇଟା ସନ୍ଦେହ କ୍ରିଏଟ୍ କରୁନି କି ବିରୋଧୀଙ୍କର ଅଭିଯୋଗକୁ ନେଇକି?
ଶୁଣନ୍ତୁ, ମୁଁ
ହୁଏତ ତାଙ୍କ ପାଖରେ ପ୍ରମାଣ ନଥାଇପାରେ।
କ୍ରାଇମବ୍ରାଞ୍ଚର ଯାହା ଏନକ୍ୱାରି କରିଥିଲେ, କ୍ରାଇମବ୍ରାଞ୍ଚର ଏନକ୍ୱାରି ପରେ ପରେ ସିବିଆଇ ଏନକ୍ୱାରି କରିଛନ୍ତି।
ଓକେ,
ଉଭୟ ଯେଉଁମାନେ ଏନକ୍ୱାରି କରିଛନ୍ତି, ଉଭୟ ଏନକ୍ୱାରିକୁ ରାଜ୍ୟ ସରକାର ସବୁବେଳେ ସହଯୋଗ ଯୋଗାଇ ଆସିଛନ୍ତି। କ୍ରାଇମବ୍ରାଞ୍ଚକୁ ବି ସହଯୋଗ କରିଛନ୍ତି ଏବଂ ସିବିଆଇକୁ ବି ସହଯୋଗ କରିଛନ୍ତି ଏବଂ ବିଜୁ ଜନତା ଦଳ ବି ସହଯୋଗ କରି ଆସିଛି।
ନାଇଁ, ଠିକ କଥା, ଭଲ କଥା, ସହଯୋଗ କରିବା ଉଚିତ। ନାଇଁ, ସହଯୋଗ କରିବା ଉଚିତ। ନାଇଁ ଶ୍ରୀଯୁକ୍ତ ନନ୍ଦ, ମୋର ପ୍ରଶ୍ନ ଏଇଠିକି ନେଇକି ଯେ ବିରୋଧୀଙ୍କର ଅଭିଯୋଗର ପ୍ରମାଣ ବିହୀନ ବିରୋଧୀ ଅଭିଯୋଗ କରିପାରିବେ ନାହିଁ।
କିନ୍ତୁ
ବିରୋଧୀ ଏଇ ସମାନ ଢଙ୍ଗରେ ଅଭିଯୋଗ କରୁଥିଲେ, ତାଙ୍କ ପାଖରେ କୌଣସି ପ୍ରମାଣ ନଥିଲା, କିନ୍ତୁ ସିବିଆଇ ତଦନ୍ତ ଯେତେବେଳେ କଲା ପ୍ରମାଣ ବାହାରିଲା।
ବର୍ତ୍ତମାନ ସୁଦ୍ଧା ବି ଆପଣ କାହାକୁ ଦୋଷୀ କହିପାରିବେନି ଯୋଉ ପର୍ଯ୍ୟନ୍ତ ବିଚାରାଳୟରେ ମୁଁ ଜଣେ ଆଇନଜୀବୀ ଭାବରେ ଏକଥା କହିବି।
ଆମେ କାହାକୁ ଦୋଷୀ କହୁନୁ, ଆମେ କାହାକୁ ଦୋଷୀ କହୁନୁ ଶ୍ରୀଯୁକ୍ତ ନନ୍ଦ।
ବର୍ତ୍ତମାନ ଆପଣ ତାହେଲେ ଆପଣ ଅଭିଯୋଗ କରୁଛନ୍ତି, କେବଳ ଅଭିଯୋଗ ଆଣୁଛନ୍ତି, କିନ୍ତୁ ଅଭିଯୋଗର କିଛି ଭିତ୍ତିଭୂମି ରହିବା ଦରକାର, କିଛି ତ ପ୍ରମାଣ ଆପଣଙ୍କ ପାଖରେ ରହିବା ଦରକାର।
ଓକେ ଓକେ, ଶ୍ରୀଯୁକ୍ତ ସଜନ ଶର୍ମା, ଶ୍ରୀଯୁକ୍ତ
ଯେଉଁମାନଙ୍କୁ ବର୍ତ୍ତମାନ ସିବିଆଇ ଏନକ୍ୱାରି କରିଛି, ସିବିଆଇ ଯେଉଁମାନଙ୍କୁ ଏନକ୍ୱାରି କରିଛି ତାଙ୍କ ବିରୁଦ୍ଧରେ, ସିବିଆଇ ଯେଉଁମାନଙ୍କୁ ଜେଲରେ ପଠେଇଛି ସେମାନଙ୍କର କିଛି ନା କିଛି ତାଙ୍କ ବିରୁଦ୍ଧରେ ପ୍ରମାଣ ରହିଛି, ଏକଥା ସିବିଆଇ କହୁଛି।
ଓକେ ଓକେ,
କିନ୍ତୁ ୟାଙ୍କ ପାଖରେ କିଛି ପ୍ରମାଣ ନଥାଉଣୁ, କୌଣସି ଭିତ୍ତିଭୂମି ନଥାଉଣୁ ଜଣେ ସାଧାରଣ ଲୋକଙ୍କୁ ତା ଉପରେ ଆକ୍ଷେପ କରିବେ?
ଶ୍ରୀଯୁକ୍ତ ସଜନ ଶର୍ମା, ଶ୍ରୀଯୁକ୍ତ ସଜନ ଶର୍ମା, ବିନା ପ୍ରମାଣରେ କେମିତି ଆପଣ ଏତେ ବଡ ଅଭିଯୋଗ ଆଣୁଛନ୍ତି?
ଓଡ଼ିଶାର ଶୁଣନ୍ତୁ ଆଜ୍ଞା, ମୁଁ କହିଦଉଛି, ଓଡ଼ିଶାର ସାଧାରଣ ଲୋକ 8 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ଏଫିଡେଭିଟ୍ କରିକିରି ସରକାର କରିଥିବା ଗଠନ କରିଥିବା କମିଶନ ସାମ୍ନାରେ।
ଆଜ୍ଞା, ହୁଁ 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 ନାଇଁ, ସେମାନେ କଣ ଆଫିଡେଭିଟ କରି କହିଲେ ଯେ ବିଜେଡି ନେତାମାନେ ସମ୍ପୃକ୍ତ ଅଛନ୍ତି?
ନାଇଁ, ମୋର କହିବା କଥା ଦିଟା କଥା। ଇଏ ସବୁଠୁ ବଡ ପ୍ରମାଣ ହଉଛି ଯେ ଚୋରି ହେଇଛି ଏକଦମ।
ଆଜ୍ଞା, ଚୋରି ହେଇଛି, ଆପଣ ବିଜେଡି ନେତାଙ୍କୁ କାହିଁକି ଠେଲୁଛନ୍ତି?
ନାଇଁ, ଆରେ ଶୁଣନ୍ତୁ, ଯଦି ଚୋରି ହେଇଛି ସେ ଚୋରଙ୍କୁ ଦଣ୍ଡ ଦେବାର ଦାୟିତ୍ୱ କାହାର?
ଆଜ୍ଞା, ହୁଁ ହୁଁ
ଚୋରି କେବଳ ଓଡ଼ିଶାରେ ହେଇଛି ନା
ଧରିବାର ଦାୟିତ୍ୱ କାହାର?
okay
ଅନ୍ୟ ସବୁ ରାଜ୍ୟରେ ହେଇଛି?
ନାଇଁ, ଯୋଉ ଯୋଉ ରାଜ୍ୟରେ, ଆମ ରାଜ୍ୟର ଦାୟିତ୍ୱ ଆମ ସରକାରଙ୍କର, ଆମ ରାଜ୍ୟର ଦାୟିତ୍ୱ
ସବୁ ରାଜ୍ୟରେ, ଯୋଉଠି ସବୁ ରାଜ୍ୟରେ ଏ ଚୋରି ହେଇଛି ଏବଂ ଏହାର ଚେର
okay okay
ଆମ ରାଜ୍ୟର ଦାୟିତ୍ୱ ଆମ ସରକାରଙ୍କର।
ସାରା ଭାରତ ବର୍ଷରେ ବିଭିନ୍ନ ଜାଗାରେ ବ୍ୟାପିଛି।
ନାଇଁ, ଆମ ରାଜ୍ୟର ସରକାରଙ୍କ ଦାୟିତ୍ୱ ଆମର।
okay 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 okay
ଓଡ଼ିଶାର ଯୋଉ ଚୋରି ହେଲା ତାର ସରକାର କଣ?
ତାହେଲେ ଆପଣ କହୁଛନ୍ତି ଗୋଟିଏ କଥା, ଭାରତ ସରକାରଙ୍କର କିଛି ଦାୟିତ୍ୱ ନାହିଁ ଏଥିରେ।
ତାହେଲେ ଓଡ଼ିଶା ସରକାରର ଦାୟିତ୍ୱ କିଛି ନାହିଁ?
okay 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 okay
chit ଫଣ୍ଡଟା ଯୋଉ କନସର୍ନ ଚିଟ୍ ଫଣ୍ଡ ନାଇଁ, ଏମାନେ ତ ସ୍ୱତଃପ୍ରବୃତ୍ତ ହେଇକି ଟଙ୍କା ଡିପୋଜିଟ୍ କରିଛନ୍ତି ନା, ତାଙ୍କଠୁ କିଏ ଚୋରେଇଲା କିଏ?
ନାଇଁ, ଅନ୍ୟମାନଙ୍କର ଚୋରି ହେଲା ବୋଲିକି ଆମର କିଛି ଦାୟିତ୍ୱ ନାହିଁ? ନାଇଁ, ମୋର କହିବା କଥା ଅନ୍ୟମାନଙ୍କର ଚୋରି ହେଲା ବୋଲିକି ଆମର କିଛି ଦାୟିତ୍ୱ ନାହିଁ?
ଏମାନେ ତ ସ୍ୱତଃପ୍ରବୃତ୍ତ ହେଇକି ନେଇକି ଟଙ୍କା ଡିପୋଜିଟ୍ କରିଛନ୍ତି ଲାଭବାନ ହେବେ ବୋଲି, ତାପରେ ଠକି ହେଲେ
okay,
ନାଇଁ, ତାହେଲେ ଏଠି ଯୋଉ ଚୋରି
ସେମାନେ।
ନାଇଁ, ଗୋଟେ ଓକେ ଓକେ ଓକେ, ଶ୍ରୀଯୁକ୍ତ ପଟ୍ଟନାୟକ, କଥା
ହେଲା ଏ ଜନଧନର ସୁରକ୍ଷା କରିବାର ଦାୟିତ୍ୱ ସରକାରଙ୍କର ନାହିଁ?
ଆମେ ତ ନାହିଁ କରୁନୁ,
ହଉଛି ବିରୋଧୀ କୌଣସି ଅଭିଯୋଗ।
କୋଉଠି ଦାୟିତ୍ୱ ନଉଛନ୍ତି?
ଓକେ
ଆମେ ଦାୟିତ୍ୱ ନ ନେଇଥିଲେ କମିଶନ କିଏ ବସେଇଛି ଏବଂ ଏତେ କ୍ରାଇମବ୍ରାଞ୍ଚ ଏନକ୍ୱାରି କିଏ କରେଇଲା?
କଣ କମିଶନର ରେଜଲ୍ଟ କଣ? ସେ କମିଶନ କହୁଛି ଯେ ଜମାକାରୀଙ୍କ ଧନ ଫେରିବା ପାଇଁ ଆଇନତଃ ବାଧ୍ୟ ନାହିଁ ସରକାର।
ଓକେ ଓକେ, ମୁଁ ଆସିବି ସଜନ ବାବୁ, ସଜନ ବାବୁ, ସଜନ ବାବୁ, ସଜନ ବାବୁ, ସଜନ ବାବୁ, Chitananda, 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 ମୁଁ ଆସିବି।
Commission is a commission, it's a judicial commission ଏବଂ ଜୁଡିସିଆଲ ଗୋଟେ ସୁପ୍ରିମକୋର୍ଟର ଜଣେ ପୂର୍ବତନ ବିଚାରପତି ସେଥିରେ ଅଛନ୍ତି।
ଓକେ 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 ଓକେ, ଶ୍ରୀଯୁକ୍ତ ପଟ୍ଟନାୟକ, ଶ୍ରୀଯୁକ୍ତ ପଟ୍ଟନାୟକ, କଥା ହଉଛି ବିରୋଧୀ ବିନା ପ୍ରମାଣରେ ଅଭିଯୋଗ ଆଣିପାରିବେ ନା ଆଣିପାରିବେନି?
ଅଭିଯୋଗ ଆଣିବା ପାଇଁ ଯେକୌଣସି ଲୋକ ବିନା ପ୍ରମାଣ ଅଭିଯୋଗ ଆଣିବା ପାଇଁ କିଛି ପ୍ରମାଣର ଆବଶ୍ୟକତା ହୁଏନି, ମାନେ ପର୍ଟିକୁଲାରଲି ଓଡ଼ିଶାରେ ଯେକୌଣସି ଲୋକ ଯେତେବେଳେ ଯାହା କହିପାରିବ ଏବଂ ଯେକୌଣସି ଲୋକ ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କ ଗିରଫ ଦାବି କରିପାରିବ ଏବଂ କେଉଁଠି କିଏ ଯଦି ଧର୍ଷିତ ହେଲା ସେଥିପାଇଁ ମୁଖ୍ୟମନ୍ତ୍ରୀ ଦଣ୍ଡିତ ହେବା ଉଚିତ।
ଓକେ ଆଜ୍ଞା, ଓକେ
ତେଣୁକରି ଏ ଯେଉଁ ରାଜନୈତିକ ଷ୍ଟେଟମେଣ୍ଟ ଯେଉଁମାନେ ଦେଉଛନ୍ତି ସେମାନେ କୌଣସି ଜିନିଷର ବାସ୍ତବତାକୁ ଯାଉନାହାନ୍ତି ଏବଂ କେବଳ ନିଜକୁ ଇଏ କରିବା, ପ୍ରଚାରିତ କରିବା ପାଇଁ ସେମାନେ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ଦାବି କରୁଛନ୍ତି।
ଓକେ ଓକେ, ହୁଁ ହୁଁ
ଏବଂ ଯଦି ତଥ୍ୟ ଥାନ୍ତା ତେବେ ଏଇ ଯେଉଁ ଘଟଣା, ଚିଟଫଣ୍ଡ ଘଟଣା ହେଉ ବା ଯେକୌଣସି ଘଟଣା ହେଉ, ସେଇଟା ଏଭଳି ଭାବରେ ଓଡ଼ିଶାରେ ମିଳେଇ ଯାଉନଥାନ୍ତା।
ହୁଁ ହୁଁ ଓକେ ଓକେ
ଓଡ଼ିଶାରେ ବହୁ ଘଟଣା ଆସୁଛି, ତାକୁ
ନାଇଁ, ତାହେଲେ
ଓକେ ଓକେ ଓକେ
କୌଣସି ଲଜିକାଲ।
ପ୍ରମାଣ ନାହିଁ ବୋଲି କୌଣସି ଚୋରି ହେଇନି, ହଜାର ହଜାର କୋଟି ଟଙ୍କା ଓଡ଼ିଶାରେ ଲୁଟି ନିଆଗଲା, କେହି ଦୋଷୀ ନୁହନ୍ତି।
ଠିକ ଠିକ, ନାଇଁ ନାଇଁ, ଠିକ, ଓକେ ଓକେ ଓକେ, ଠିକ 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 ଠିକ, ଓକେ,
ନାଇଁ, ଲୁଟି ତ ନିଆଯାଇଛି
ନାଇଁ, ତାହେଲେ କେହି ଦୋଷୀ ନୁହନ୍ତି।
ନାଇଁ, ତଦନ୍ତ କରୁଛି।
ନାଇଁ, ଦୋଷୀ ଅଛନ୍ତି।
ନା, କେହି ଦୋଷୀ ନୁହନ୍ତି।
ନାଇଁ, ଦୋଷୀ ତ ଅଛନ୍ତି।
କାହିଁ ସରକାର କାହାକୁ ଦୋଷୀ ବୋଲି କହିବେନି?
ନାଇଁ, କଥା ହେଉଛି ଯେ ଯଦି ମୁଁ
ଓକେ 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 ଓକେ, ବହୁତ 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 ଧନ୍ୟବାଦ, ବହୁତ ବହୁତ
ପ୍ରଶ୍ନ ତ ସେତିକି।
ଯଦି ଆତ୍ମହତ୍ୟା କରିବାକୁ ଚେଷ୍ଟା ଚାହିଁବି, ମତେ କିଏ ବନ୍ଦ କରିବ?
ଧନ୍ୟବାଦ ଆଜ୍ଞା। ଓକେ ଓକେ, ନିଶ୍ଚିତ ରୂପେ ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପଟ୍ଟନାୟକ, ଶ୍ରୀଯୁକ୍ତ ନନ୍ଦ ଏବଂ ଶ୍ରୀଯୁକ୍ତ ସଜନ ଶର୍ମା। ତ ବାସ୍ତବରେ ଦୋଷୀ କିଏ, ପ୍ରମାଣ ରହିଛି କି ନାହିଁ ଏବଂ ଯଦି ପ୍ରମାଣ ବାହାରିବ ସେଥିପାଇଁ କିଏ ଉତ୍ତରଦାୟିତ୍ୱ ନେବ, ଏଭଳି ଅନେକ ପ୍ରଶ୍ନ ଆସୁଛି। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ। ପ୍ରାଇମ୍ ଡିବେଟ୍କୁ ଏଇଠି ରଖିବା। ନମସ୍କାର।